ओए कातिया, अबे पागल समझा क्या मुझे? ओए दिमाग खराब है मेरा? अबे बहरा नहीं हूँ मैं, इतना जोर से क्यों चिल्ला रहा है? ओए कातिया सुन, ये मजदूर का हाथ है, काशी का हाथ है, लोहे को पिघला कर उसका आकार बदल देता है कातिया। और जब कभी ये 2.5 किलो वाला हाथ किसी के ऊपर गिरता है तो आदमी उठता नहीं, उठ जाता है।
ପ୍ରଥମେ ନୂତନ ବର୍ଷର ହାର୍ଦ୍ଦିକ ଅଭିନନ୍ଦନ ଆପଣଙ୍କୁ ମଧ୍ୟ, ଆଉ ଜୟ ଜଗନ୍ନାଥ ଅଲ୍ ଓଡ଼ିଶା।
ଦୀର୍ଘ 2 ବର୍ଷ ପରେ, 2 ବର୍ଷର ଏ କରୋନା ମହାମାରୀ ଭିତରେ ଆଜି ଖଣ୍ଡଗିରି ମହାଯାତ୍ରା ଅନୁଷ୍ଠିତ ହେଉଛି, ମହାସମର ଅନୁଷ୍ଠିତ ହେଉଛି। କ'ଣ କହିବେ, ସେଥିପାଇଁ କେମିତି ଅଛନ୍ତି?
ଏଇଟା ତ ପୁରା ଏକ୍ସାଇଟମେଣ୍ଟ ଅଲଗା ପ୍ରକାର ଅଛି, ଯେଉଁଟାକି ମାନେ ସ୍ପେସିଆଲି ଆପଣ ଦେଖିଲେ ଖୁସି ହେବେ କି କରୋନା ଥିଲା, ଯାତ୍ରା ବନ୍ଦ ଥିଲା, କଳାକାରମାନେ ଅଲଗା ଅଲଗା ଷ୍ଟୋରି ଯେତେ ପ୍ରକାର ବି ଯାହା ପରେ ବି ଯେତେବେଳେ ଭୁବନେଶ୍ୱର ଖଣ୍ଡଗିରିରେ ପୁଣି ଥରେ 2 ବର୍ଷ ପରେ ମାହୋଲଟା ବନିଛି, ତ 2-3 ଦିନ ଲାଗିଲା ହାଲକା ହାଲକା ଗରମ ହେବା ପାଇଁ, ହେଲେ ଗରମ ହେଇଗଲା ପୁରା ପୁରା ଶହେ ଶହେରେ ଗରମା ଗରମ ଅଛି ଖଣ୍ଡଗିରି ମହୋତ୍ସବ 2023ଟା। ମୁନ୍ନା ଭାଇଙ୍କର ପ୍ରଥମେ ଦେଉଛି ଗୋଟେ ସୁନ୍ଦର ସଂଳାପଟେ। ବୁଝିଲୁ, ଗୋଟେ ଝିଅକୁ ଭଲ ପାଉଥିଲି, ପିଙ୍କି। ଭାବିଥିଲି ଏ ଗୁଣ୍ଡାଗର୍ଦି ଛାଡ଼ିକି ତା ସାଙ୍ଗରେ ଟିକେ ଖୁସିରେ ସଂସାର କରିବି, ହେଲେ ତ ଯୋଡ଼ିଦାର ସେତକ ବି କରେଇ ଦେଲାନି। ତମେ କଲେ ଲୀଳା ଆଉ ଆମେ କଲେ କିଳା। ତ କିଳା କିଳା ବାଟରେ ଥାଉ। ଏବେ ଖଣ୍ଡଗିରିରେ ଚାଲିଛି କୁମ୍ଭ ମେଳା, ଆମେ ସମସ୍ତେ ଏନ୍ଜୟ କରୁଛୁ ଜବରଦସ୍ତ ଯାତ୍ରାର। ଆଉ ଏଇ ଯାତ୍ରାକୁ ଆସିଯାଇଛନ୍ତି ସିଦ୍ଧାନ୍ତ ମହାପାତ୍ରଙ୍କ ପରେ ପରେ ଇନଭାଇଟେଡ଼ କିଛି ବଲିଉଡ଼ର କଳାକାର। ତ ବଲିଉଡ଼ରେ ପ୍ରଥମେ ବିଗ୍ ବି ଅମିତାଭ ବଚ୍ଚନ ତାଙ୍କ ଅନ୍ଦାଜରେ କୁମ୍ଭମେଳାରେ ସ୍ୱାଗତ ଜଣାଉଛନ୍ତି ସମସ୍ତଙ୍କୁ।
ये देखिए मोहतरमा, देवी और सज्जनों, नमस्ते मेरे प्यारे भाई और बहनों। आप सभी को मैं कहना चाहता हूँ भरे दिल से कि आप सभी ये खंडगिरी महोत्सव जो है 2023, इसमें आइए और ଯାତ୍ରା ଲିଙ୍କ୍ସ୍ के कैमरे के पीछे से आगे से होते हुए जाइए और जाते जाते बस मेला का और यात्रा का लुत्फ उठाते रहिए। जय जगन्नाथ।
କୁମ୍ଭମେଳାରେ ସ୍ପେଶିଆଲ ଏତିକି ଅଛି ଯେ ମୋତେ କ୍ରାଉଡ଼ ପୁଣି ଥରେ ଫେରି ପାଇଛି, ଯେଉଁଟା ବହୁତ ଦିନ ପରେ ମୋର ଡ୍ରିମ୍ ଥିଲା, ସେଇଟା ହିଁ ଫେରି ପାଇଛି। ଆଉ କ୍ରାଉଡ଼ ଏତେ ପାଇଲା ପରେ ତାଙ୍କ ସହିତ ଯେଉଁ ଆପଣଙ୍କର ଯେଉଁ ମଜାମସ୍ତି ଯେଉଁଟା ଆଜିକି 5 ରାତି ହେଇଗଲା, ସେଇଟା ଭରପୁର ମାତ୍ରାରେ ସ୍ମାର୍ଟ ସିଟି ଭୁବନେଶ୍ୱରରେ ଆଉ ଖଣ୍ଡଗିରି ମହୋତ୍ସବରେ ଭରପୁର ମାତ୍ରାରେ ଯାତ୍ରା ଆଉ ଯାତ୍ରାକୁ ଭଲ ପାଉଥିବା ଦର୍ଶକଙ୍କର ଭଲ ପାଇବା ଯାତ୍ରା କଳାକାରଙ୍କ ପ୍ରତି ପୁଣି ଥରେ ଜାଗ୍ରତ ହେଇଛି, ସେଇଟା ଲାଗୁଛି।
ଡିଜେ ଭାଇ, ଆପଣ ଆଙ୍କରିଂ କରନ୍ତି, ଆଙ୍କରିଂ କରି ଦର୍ଶକମାନଙ୍କୁ ଉତ୍ସାହିତ କରନ୍ତି, ହସାନ୍ତି, କନ୍ଦାନ୍ତି। ସେଇଭଳି ଆଙ୍କରିଂ ଷ୍ଟାଇଲରେ ଆମ ଦର୍ଶକମାନଙ୍କ ପାଇଁ କିଛି ଡାଇଲଗ୍।
ଏଇଥର କିଛି ନୂଆ ସ୍ପେଶିଆଲ ଦେଉଛି, କିଛି ସାଇରି, ଯେଉଁଟାକି ହୃଦୟ ଭାଙ୍ଗିଲା ପରେ ନିଜେ ମେହସୁସ କଲା ପରେ, ନିଜ ଉପରେ ପକେଇଲା ପରେ ନିଜେ ଲେଖିଛି କିଛି ସାଇରି कि टूटी हुई जंजीर की फरियाद हूँ मैं, टूटी हुई जंजीर की फरियाद हूँ मैं, और आप समझते हैं कि आज़ाद हूँ मैं। इस झूठे आशिकी ने मुझे क्या दिया, कल भी बर्बाद था और आज भी बर्बाद हूँ मैं। ये बर्बादी आलम ଭିତରେ ଆଉ କିଛି ସେଇ ଅନ୍ଦାଜରେ कि दोस्तों, कुछ कहानी लिखी जाती है, कुछ कहानी लिखी जाती है, कुछ कहानी लिख कर आती है, पर सवाल है तुझसे ए ज़िंदगी, तुझे कौन सी अदा इन कहानियों की जी भर के पसंद आती है। मेरी भी कोशिश रहती है जो आपको जी भर के पसंद आए। ଯାତ୍ରା ଲିଙ୍କ୍ସ୍ की पे कोशिश रहती है आप तक जो अच्छाई पहुंच जाए वीडियो के ज़रिए। तो ऐसी कोशिशों में हम लोग की भी कोशिश है खंडगिरी महोत्सव सक्सेस रहे।
ଏବେ ଆମେ କଥା ହେଉଥିଲେ ଡିଜେ ଭାଇଙ୍କ ବିଷୟରେ, ତାଙ୍କର ପ୍ରଫେସନାଲ ଲାଇଫ୍ ବିଷୟରେ, ନିଜ ଯାତ୍ରା କ୍ୟାରିୟର ବିଷୟରେ। ଏବେ ତାଙ୍କ ଫ୍ୟାମିଲି ଉପରକୁ ଟିକେ ଫୋକସ୍ କରିବା। ଡିଜେ ଭାଇ, ଆମର ଫ୍ୟାମିଲିରେ କିଏ କିଏ ଅଛନ୍ତି, କେମିତି କ'ଣ ଫ୍ୟାମିଲି ଚାଲିଛି, ସେ ବିଷୟରେ ଟିକେ କହିବେ।
ଫ୍ୟାମିଲିରେ କେବଳ ମା, ଆଉ କେହି ନାହାନ୍ତି। ଆଉ ବାକି ମୋର ଯେଉଁଟା ପାଷ୍ଟ ଲାଇଫ୍, ସେଇଟା ଗୋଟେ ଦର୍ଦନାକ, ବହୁତ କଷ୍ଟଦାୟକ ଅଛି, ଯେଉଁଟାକି ଇଣ୍ଡଷ୍ଟ୍ରିକି ବି ଜାଣିଛନ୍ତି ଆଉ ସେଇଟା ଅଫ୍ରେ ରଖାଯାଇଛି। କେବଳ ସମସ୍ତେ ଫ୍ରିଲି ଛାଡ଼ିଛନ୍ତି କି ଡିଜେ କାମ କରୁ, ପୁଣି ଥରେ ଇଣ୍ଡଷ୍ଟ୍ରିକି ଫେରିଛି, ଏତିକିରେ ଖୁସି ବାସି। ଆଉ ଆଗକୁ ସେଇଟା ଷ୍ଟପ୍ ଥାଉ, ଏଇଟା ସବୁଠୁ ବେଟର୍ ହୁଏ କି ହଁ, ଏଇଥର ବି ପ୍ରଶାସନକୁ ସମ୍ମାନ ଦେଉଛି କି ଆପଣଙ୍କର ଯେଉଁଟା ପ୍ଲାନିଂ ଥିଲା, ସେ ପ୍ଲାନିଂଟା ବିଏମ୍ସିର ରୁଲ୍, ପ୍ରଶାସନଙ୍କ ରୁଲ୍ ଆଉ ଓଡ଼ିଶା ଦର୍ଶକମାନଙ୍କର ଭଲ ପାଇବା, ସେଇଟାକୁ ନିଶ୍ଚିତ ଭାବରେ କାର୍ଯ୍ୟକାରୀ କରିକି ଦେଖେଇଲା କି ଆପଣମାନଙ୍କର ନିୟମ ଠିକ୍ ଥିଲା।
ଆପଣ ନିଜେ ବି ଅନୁଭବ କରନ୍ତି କି ଯାତ୍ରା ଭିତରେ କିଛି ଅଶ୍ଳୀଳତା ରହିଛି ବୋଲି?
ହଁ, ଅନେକ ଗୁଡ଼ିଏ ପାର୍ଟି ଆମେ ଯେତେବେଳେ କାମ ଦୁଇ ଚାରିଟା ପାର୍ଟିରେ କାମ କଲୁନି, ତ ନିଶ୍ଚିତ ଭାବରେ ଏଇଟା ଦେଖିବା ପାଇଁ ମିଳେ ଯେ ହଁ, ଏଥିରେ ଏଇ କ୍ୟାଟେଗୋରୀର ହେଉଛି, ଏଥିରେ ଏଇ କ୍ୟାଟେଗୋରୀର ହେଉଛି। ତ କ୍ୟାଟେଗୋରୀ ମତଲବ ଯେଉଁଟା ନଗ୍ନତା ଆଡ଼କୁ ପଳେଇ ଯାଉଛି, ସେଇଟା ହିଁ ଲୋକ ବାରଣ କରୁଛନ୍ତି। ସବୁ ସୋସାଇଟି ବାରଣ କରୁଛି ଆମକୁ କି ଆମେ କରିବା ମନା। ତ ସେତିକି ତ ମାନିବା ଦରକାର। ଯେତିକି ଚାଲିଛି ଫର୍ମାଲିଟି ଚାଲୁ।
ନା, ଆଉ ଗୋଟେ କଥା, ଆପଣ ଭାବନ୍ତି କି ଅଶ୍ଳୀଳତାକୁ ଆଖି ଆଗରେ ରଖି ଲୋକମାନେ ଯାତ୍ରା ଦେଖିବାକୁ ଆସନ୍ତି ବୋଲି?
ନା, ସେଇଟା ଆସନ୍ତିନି। ସେଇଟା ଆସୁଥିଲେ କିଛି ବର୍ଷ ଧରିକି, କାରଣ ସୋସାଇଟିକୁ ଧୀରେ ଧୀରେ ସେଇ ଜିନିଷଟା ଗ୍ରାସ କରୁଥିଲା। ତେଣୁ କରିକି ଧୀରେ ଧୀରେ ସମସ୍ତେ ତା ନିଶା ଭିତରେ ଟିକେ ନିଜକୁ ହଜେଇ ଦେଇଥିଲେ। ଆସ୍ତେ ଆସ୍ତେ ସମସ୍ତେ ପୁଣି ଥରେ ଫେରିଲେଣି। ଆଉ ଖଣ୍ଡଗିରିରେ ବଡ଼ ଉଦାହରଣ କି କେବଳ ନାଟକ ପ୍ରେମୀ ଦର୍ଶକ, ଭଲ କଥା ଶୁଣୁଥିବା, ଭଲ ସଙ୍ଗୀତ ଶୁଣୁଥିବା ଦର୍ଶକ କେବଳ 2023 କୁମ୍ଭମେଳାରେ ଜଏନ୍ ଦେଇଛନ୍ତି ଆଉ ଭରପୁର ମାତ୍ରାରେ ହାଉସଫୁଲ୍, ଯେଉଁଟାକି ଶହେ ଶହେରେ ଚାଲିଛି। ଯାତ୍ରାରେ ଇଚ୍ଛା ଅଛି ଏମିତି ଆଙ୍କରିଂ ଚାଲୁ, ଆଙ୍କରିଂ ଭିତରେ ଆକ୍ଟିଂର କେବେ ଯଦି ସଉକ ଥିବ, କେବେ କେବେ ସାର୍ଙ୍କର, ଡାଇରେକ୍ଟର ସାର୍ଙ୍କର ଇଚ୍ଛା, ତାଙ୍କ ଆଶୀର୍ବାଦ ଟିକେ ହେବ, ସେଇଦିନ ଚାନ୍ସ ଟିକେ ମିଳିବ, ବାସ୍, ଆଉ କିଛି ନା। ଡାଇଲଗ ଗୋଟେ ଦେବି ନା ଦୁଇ ଚାରିଟା? ଆଉ ହଉ। ଶେଷରେ ଧନ୍ୟବାଦ ଆମ ଯାତ୍ରା ଲିଙ୍କ୍ସକୁ, ଆପଣଙ୍କୁ ସ୍ପେସିଆଲି, କି ଆପଣ ଯେତେବେଳେ ଦେଖା ହୁଅନ୍ତି ମୋ ସହିତ ଟିକେ ସ୍ମାଇଲ୍ ବାଲା ଅନ୍ଦାଜ ଆମର ରୁହେ। ଆଉ ଯେଉଁଟାକି ଏଇଥର ବି ନୂଆ ବର୍ଷରେ ଆପଣଙ୍କ ସହିତ ଦେଖା ହେଇକି ଭାରି ଖୁସି ଲାଗିଲା। ଯାତ୍ରା ଲିଙ୍କ୍ସକୁ ଯେଉଁମାନେ ଭଲ ପାଉଛନ୍ତି, ଯେଉଁମାନେ ଦେଖୁଛନ୍ତି ଯାତ୍ରା ଲିଙ୍କ୍ସର ଭିଡ଼ିଓକୁ, ସେମାନେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ଟିକେ ବେଲ୍ ଆଇକନ୍ଟା ଦବେଇକି ରଖନ୍ତୁ କି ଏମିତି ଆପଣଙ୍କ ପାଖରେ ସବୁ ଅପଡ଼େଟ୍ ନ୍ୟୁଜ୍ ପହଞ୍ଚିବ। ଏଥିସହିତ ପାଖାପାଖି ଦୁଇ ଚାରିଟା ଭଏସ୍ ଦେଉଛି ଆଜି କିଛି ଭଲ ଭଲ ଅନ୍ଦାଜରେ। ପ୍ରଥମେ ଘାତକ ଫିଲ୍ମରୁ ଡ୍ୟାନି ଡେଞ୍ଜୋପା ଏବଂ ସନି ଦେଓଲଙ୍କର ଅନ୍ଦାଜ, ଯେଉଁଟା ଷ୍ଟେଜ୍ ଉପରେ ଖଣ୍ଡଗିରିରେ ସକ୍ସେସ୍ ଦେଇଛି।
काशीनाथ, जैसे तेरे बाप को कुत्ता बना के मारा था, तुझे वैसे कुत्ता बना के मारूंगा। तू कातिया के सल्तनत में आके उसे ललकार रहा है।
ओए कातिया, अबे पागल समझा क्या मुझे? ओए, दिमाग खराब है मेरा? अबे बहरा नहीं हूँ मैं, इतना जोर से क्यों चिल्ला रहा है? ओए कातिया सुन, ये मजदूर का हाथ है, काशी का हाथ है, लोहे को पिघला कर उसका आकार बदल देता है कातिया। और जब कभी ये 2.5 किलो वाला हाथ किसी के ऊपर गिरता है तो आदमी उठता नहीं, उठ जाता है। तो तारीख पे तारीख, तारीख पे तारीख, तारीख पे तारीख अपना डायलॉग बदलता हुआ जाएगा। लेकिन मैं शनि हूँ, बस एक ही गाने में नाचते हुए जाऊंगा। कातिया कहंदी पा कहंदी पा कहंदी पा। ଷ୍ଟେଜ୍ ହେଲେ ରଡ଼ ଟିକେ ଅଲଗା, ଯାହା ଯେମିତି ଆପଣ ଜାଣିଛନ୍ତି, ଦେଖନ୍ତି। ତ ରାଜକୁମାରଙ୍କର ଅନ୍ଦାଜ ଟିକେ ତିରଙ୍ଗାରୁ।
जानी, न गोलियों के बौछार से, न तलवार की धार से, बंदा डरता है तो सिर्फ परवरदिगार से। गेंडा स्वामी, हम तुम्हें मारेंगे और जरूर मारेंगे। वह बंदूक भी हमारी होगी और वह तारीख हमारी कलम से लिखी हुई होगी। गेंडा स्वामी, जिनके घर शीशे के हों वो दूसरों के घर पत्थर फेंका नहीं करते। और जो राजकुमार को प्यार करते हैं, ऐसे ही अच्छे अच्छे वीडियो देखना बंद किया नहीं करते जानी।
କି ସମାଜ ବର୍ତ୍ତମାନ କ୍ରିଟିକାଲ ସିଚୁଏସନରେ ଚାଲିଛି, ବହୁତ ପରିସ୍ଥିତି ଖରାପ ଅନେକ ଦେଶର, ସମାଜର, ଆମ ଆଖପାଖ ପଡ଼ୋଶୀର, ସମସ୍ତଙ୍କର। ତ ଆମେ ସମସ୍ତେ ଟିକିଏ ଆଧ୍ୟାତ୍ମିକ, ପୁରୁଣା ଯୁଗ, ବାପା ମାଆଙ୍କର ଯୁଗ, ଜେଜେବାପାଙ୍କର ଯୁଗ, ଗାଁର ଯୁଗ, ସଭ୍ୟତାର ଯୁଗ, ତାରି ଭିତରେ ଟିକେ ବଞ୍ଚିବା ପାଇଁ ଚେଷ୍ଟା କରିବା। ଆଉ ମଡ଼ର୍ଣ୍ଣାଇଜେସନ୍ ଭିତରେ ଆମେ ଟିକେ ଗୁରୁ ଗୁରୁଜନଙ୍କୁ ସମ୍ମାନ ଦେଇ ପ୍ରେମଠୁ ଟିକେ ଦୂରେଇକି ରହିବାଟା ଭଲ। Thank you. Jay Jagannath. Love you Odisha. ଏଇ ପ୍ୟାଟର୍ନ, ସେଇ ଗୋଟେ ପ୍ୟାଟର୍ନ। ୟ ୟ ଡିଜେ ମୋ ନିଜେ यो यो करते करते स्टेज पर आऊंगा। हर बार मैं एक नया गाना लाऊंगा। गाने के साथ साथ शायरी भी मैं लाया हूँ, साथ में मिमिक्री का तड़का भी मैं लाया हूँ। चलो मेरे यार दोस्त, बाकी सारे बच्चे, आप हो दिल के बहुत ही अच्छे, आओ बजाओ और गाओ।
ୟା ୟା ଡିଜେ ମୋ ନିଜେ। ଏଇଥର ଟିକେ ଖଣ୍ଡଗିରିରେ ନୂଆ ପ୍ୟାଟର୍ନ ଯେଉଁଟା ଏଡ୍ ହେଇଛି। चला अब की बार नया कुछ बनाते हैं, कुछ नए कुछ पुराने कॉमेडियन को बुलाते हैं, साथ में होंगे हीरो, होगा यार फाइट, आप बजाना ताली जब म्यूजिक में जलेगी light. Thank you so much ଯାତ୍ରା ଲିଙ୍କ୍ସ୍, आपकी भी शानदार यूं ही कलाकारों के साथ भेंट होती रहे, जस्ट यो यो वाले अंदाज के साथ। आप सभी को खंडगिरी महोत्सव के लिए welcome है। Let's rock. ଆପଣ ସମସ୍ତେ ଦେଖୁଥିବେ କି ଟିକଟକ୍ ଚାଲିଛି ଏବେ, ଟିକଟକ୍ ରିଲ୍ସ, ଆମର ଇନଷ୍ଟାରେ ଭିଡ଼ିଓ। ଏ ଭିଡ଼ିଓ ଭିତରେ ଗୋଟେ ଗୋଟେ ଡାଇଲଗ୍ ଭିତରେ ଆପଣମାନେ ଶୁଣିଥିବେ ରାଇମୋହନ ସାରଙ୍କର, ଓଡ଼ିଆ ଯାତ୍ରା ଏବଂ ଚଳଚ୍ଚିତ୍ର ଜଗତର ଦୁର୍ଦ୍ଦାନ୍ତ ଖଳନାୟକ, ଯେ ଆମ ଗହଳିରେ ନାହାନ୍ତି, ସାରଙ୍କର ଗୋଟେ ସୁନ୍ଦର ଡାଇଲଗ୍ ଅଛି।
ସାପକୁ ଯେତେ ବି କ୍ଷୀର ଦେଇ ପୋଷାଇକି ରଖିଲେ ତା ଚୋଟରେ ବିଷ ଥାଏ। ରୁଦ୍ର ନାରାୟଣ, ମନେ ପକା, ମନେ ପକା, ସେଦିନର ସେ ଜମ୍ପଟା ମୋର ଆଜି ବି ମନେ ଅଛି।
ଆସିଛନ୍ତି ବିଗ୍ ବି ଅମିତାଭ ବଚ୍ଚନ, 78 ବର୍ଷ ବୟସରେ ବିନା ଗୋଲାପରେ କରିବେ ଆମ ପାଖ ଗାଁ ସାଲିଆ ସାହି, ପାଖ ସାହି ସାଲିଆ ସାହିର ଝିଅ ଈଶ୍ୱର ବେହେରା ଝିଅକୁ।
ये मोहतरमा, रिश्ते में तो हम तुम्हारे बाप लगते हैं। नाम है विजय दीननाथ चौहान, बाप का नाम मास्टर दीननाथ चौहान, गांव है मांडवा। मोहतरमा, इस खंडगिरी महोत्सव में हम आप ही को बगैर गुलाब का गुलाब देना चाहते हैं और कहना चाहते हैं, I love you, I love you.
आप सभी को भी I love you, ଯାତ୍ରା ଲିଙ୍କ୍ସ୍ को I love you. Jay Jagannath.